ଆସନ୍ତାକାଲି ଆସିବ ଝାରସୁଗୁଡ଼ା ରେଜଲ୍ଟ। ସକାଳ 8ଟାରେ ଆରମ୍ଭ ହେବ ଭୋଟ ଗଣତି। ୧୪ଟି ଟେବୁଲରେ 18 ରାଉଣ୍ଡ ଭୋଟ ଗଣତି କରାଯିବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ପରେ ସକାଳ 8:30ଟାରୁ ଇଭିଏମ୍ ଖୋଲାଯିବ ଏବଂ ଅପରାହ୍ନ 2ଟା ସୁଦ୍ଧା ଗଣତି ଶେଷ ହେବ ବୋଲି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଇଭିଏମ୍ ଏବଂ ଭିଭିପ୍ୟାଟ୍। ପ୍ରଥମ ବଳୟରେ ଏକ ପ୍ଲାଟୁନ୍ ସିଆର୍ପିଏଫ୍ ଜଗି ରହିଥିବା ବେଳେ ଦ୍ୱିତୀୟ ବଳୟରେ ଅଛନ୍ତି ରାଜ୍ୟ ସଶସ୍ତ୍ର ବାହିନୀ। ସେଭଳି ତୃତୀୟ ବଳୟରେ ଜିଲ୍ଲା ପୋଲିସ ମୁତୟନ ହୋଇଛନ୍ତି। ଷ୍ଟ୍ରଙ୍ଗ ରୁମ୍ରେ ସମ୍ପୂର୍ଣ୍ଣ ଏରିଆ ସିସିଟିଭି ସ୍କାନର ରହିଛି। ଷ୍ଟ୍ରଙ୍ଗ ରୁମ୍ର ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। କୌଣସି ପରିସ୍ଥିତିରେ ବିନା ଅନୁମତିରେ କେହି ଷ୍ଟ୍ରଙ୍ଗ ରୁମ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ।
ଆସନ୍ତାକାଲି ଝାରସୁଗୁଡ଼ା ରେଜଲ୍ଟ, କିନ୍ତୁ ତା ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ପ୍ରଶାନ୍ତ, ପୁରା ସୁରକ୍ଷା ବ୍ୟବସ୍ଥାକୁ ଦେଖିବା ପାଇଁ ଚାହିଁବୁ, କାରଣ ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇସାରିଛି, ଆସନ୍ତାକାଲି ହିଁ ଫଳାଫଳର ଦିନ, ତା ପୂର୍ବରୁ ବ୍ୟବସ୍ଥା କିଭଳି?
ଦେଖନ୍ତୁ ନଳିନୀ, ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ତ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ। ଖୁବ୍ କମ୍ ସମୟ ଭିତରେ ଏଠି ଏକ ଟ୍ରେନିଂ କ୍ୟାମ୍ପ ହେବ, ଯେଉଁମାନେ ନିର୍ବାଚନ ପାଇଁ ଭୋଟ ଗଣତିରେ ସାମିଲ ହେବେ। ପ୍ରଥମ କଥା କହିବି ଯେ ସିକ୍ୟୁରିଟି ବ୍ୟବସ୍ଥା କଥା। ଯେତେବେଳେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଯେଉଁଦିନ ନିର୍ବାଚନ ସରିଲା, 10 ତାରିଖ ବିଳମ୍ବିତ ରାତି ସୁଦ୍ଧା 253ଟି ବୁଥର ଇଭିଏମ୍ ଏବଂ ଭିଭିପାଟ୍ ଆସିଲା, କଡ଼ା ସୁରକ୍ଷା ବଳରେ ଆସିଥିଲା ଏବଂ ସେଠାରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଆପଣ ଯେମିତି କହୁଥିଲେ ଯେ ଝାରସୁଗୁଡ଼ାର ଇଞ୍ଜିନିୟରିଂ ସ୍କୁଲର ଉପର ମହଲାରେ ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ରହିଛି, ସେଠି ସିଆର୍ପିଏଫ୍ ଯବାନ ରହିଛନ୍ତି। ତା ଦ୍ୱିତୀୟ ମହଲାରେ ଓଡ଼ିଶା ପୋଲିସ, ଆର୍ମ ପୋଲିସ ରହିଛନ୍ତି। ତା ତଳେ ଓଡ଼ିଶା ଝାରସୁଗୁଡ଼ା ଜିଲ୍ଲା ପୋଲିସର ଯେଉଁ କନେଷ୍ଟବଳ, ହାବିଲଦାର, ଅଫିସର ସେମାନେ ମଧ୍ୟ ଜଗି ରହିଛନ୍ତି। ସେ ଭିତରକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଗତକାଲି ଜିଲ୍ଲାପାଳ ଏବଂ ଏସ୍ପି ନିଜେ ପରିଦର୍ଶନ କରିଥିଲେ, ଇଭିଏମ୍ ଏବଂ ଭିଭିପାଟ୍ ସୁରକ୍ଷିତ ଅଛି ନା ନାହିଁ ତାକୁ ଦେଖୁଥିଲେ, ଷ୍ଟ୍ରଙ୍ଗ ରୁମ୍ର ତଦାରଖ କରିଥିଲେ। ଆଜି ଯେଉଁମାନେ ନିୟୋଜିତ ହେବେ ଭୋଟ ଗଣତି କାର୍ଯ୍ୟକ୍ରମରେ, 14ଟି ଟେବୁଲ କରାଯାଇଛି। 14ଟି ଟେବୁଲରେ ପ୍ରତ୍ୟେକ ଟେବୁଲରେ 3 ଜଣ ଲେଖାଏଁ ଅଧିକାରୀ ରହିବେ। ଦୁଇଟି, ଗୋଟିଏ ଆର୍ଓ ଟେବୁଲ ରହିବ, ରିଟର୍ଣ୍ଣିଂ ଅଫିସରଙ୍କର ଗୋଟେ ଟେବୁଲ ରହିବ, ଗୋଟେ ଅବଜର୍ଭରଙ୍କ ଟେବୁଲ ରହିବ। ଏହା ସହିତ ପୋଷ୍ଟାଲ ବ୍ୟାଲଟର ମଧ୍ୟ ଗୋଟେ ଟେବୁଲ ରହିବ। ସମୁଦାୟ 49 ଜଣ ଅଧିକାରୀ ଯେଉଁମାନେ ଭୋଟ ଗଣତିରେ ସାମିଲ ହେବେ, ତାପରେ ଆଉ 11 ଜଣକୁ ଷ୍ଟାଣ୍ଡ ବାଇରେ ରଖାଯିବ। ତେଣୁ ମୋଟାମୋଟି ଭାବରେ 60 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଉଛି ଭୋଟ ଗଣତି କାର୍ଯ୍ୟକ୍ରମରେ। ଆଉ କିଛି ସମୟ ପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରେ ଏଠାରେ ସେମାନଙ୍କୁ ଟ୍ରେନିଂ ଦିଆଯିବ, କିଭଳି ଭାବରେ ସେମାନେ ଭୋଟ ଗଣତି କରିବେ, ଭୋଟ ଗଣତି ପ୍ରକ୍ରିୟା କ'ଣ ରହିଛି, କିଭଳି ଭାବରେ କେଉଁ ପ୍ରକ୍ରିୟାରେ ସେମାନେ ପ୍ରଥମେ ଆରମ୍ଭ କରିବେ। ଆମେ ଯେମିତି ପୂର୍ବରୁ ସୂଚନା ଦେଇଛୁ ଯେ ଜିଲ୍ଲାପାଳ କହିଛନ୍ତି ଯେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେବ, ପୋଷ୍ଟାଲ ବ୍ୟାଲେଟ୍ ପରେ 8:30 ପରେ ଇଭିଏମ୍ ଖୋଲାଯିବ। ତେଣୁ ଇଭିଏମ୍ ଖୋଲାଯିବାର ଯାହା ପ୍ରୋସେସ୍ ରହିଛି ତାରି ବିଷୟରେ ହିଁ ଏଠାରେ ଟ୍ରେନିଂ ଦିଆଯିବ। ନଳିନୀ।
ନିହାତି ଭାବରେ ପ୍ରଶାନ୍ତ, ଅନେକ ସମୟରେ ମଧ୍ୟ ଏ ଚିତ୍ର ଦେଖିବାକୁ ମିଳେ ଯେ ଯେତେବେଳେ ରେଜଲ୍ଟ ବାହାରିବା ପୂର୍ବରୁ ଅନେକ ରାଜନୈତିକ ଦଳର କର୍ମୀମାନେ ଷ୍ଟ୍ରଙ୍ଗ ରୁମ୍ ବାହାରେ ପ୍ରହରା ଦିଅନ୍ତି, ସେଭଳି କିଛି ଝାରସୁଗୁଡ଼ାରେ ଦେଖିବାକୁ ମିଳୁଛି କି?
ନାଇଁ, ବର୍ତ୍ତମାନ ଯେହେତୁ ଆମେ ପୂର୍ବ ନିର୍ବାଚନର ଆମର ମଧ୍ୟ ଅଭିଜ୍ଞତା ରହିଛି, ଝାରସୁଗୁଡ଼ାରେ ବିଗତ ପୌର ନିର୍ବାଚନ ସମୟରେ ମଧ୍ୟ ସେଭଳି ହେଇଥିଲା। ବ୍ରଜରାଜନଗରରେ ଗତ ବର୍ଷ ଯେତେବେଳେ ଉପନିର୍ବାଚନ ହେଇଥିଲା ସେତେବେଳେ ମଧ୍ୟ ସେଇ ସମାନ ବ୍ୟବସ୍ଥା କରାଯାଇଥିଲା, କାରଣ ବିରୋଧୀ ଦଳମାନେ ସେମାନେ ପହରା ଦେଇଥିଲେ। କିନ୍ତୁ ଝାରସୁଗୁଡ଼ାରେ ଯେତେବେଳେ ଏ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନ କାଁ ଭାଁ କିଛି ଗଣ୍ଡଗୋଳକୁ ଛାଡ଼ିଦେଲେ ପ୍ରାୟତଃ ଶାନ୍ତି ଶୃଙ୍ଖଳାରେ ଯାଇଛି। ଆଉ ବର୍ତ୍ତମାନ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି ତା ଷ୍ଟ୍ରଙ୍ଗ ରୁମ୍ରେ, ତାକୁ ଦେଖିକିରି ହୁଏତ ବିରୋଧୀ ଦଳ ପକ୍ଷରୁ ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ତେଣୁ ସେଭଳି କୌଣସି ପହରାର ବ୍ୟବସ୍ଥା କେହି କରିନାହାନ୍ତି ବା ବିରୋଧୀ ଦଳ ପକ୍ଷରୁ ସେଭଳି ଅଭିଯୋଗ।
ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ତମାମ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହିଥିଲେ, ଯିଏକି ଏ ପୁରା ପ୍ରସଙ୍ଗରେ ତଥ୍ୟ ରଖୁଥିଲେ, କାରଣ ଆସନ୍ତାକାଲି ହିଁ ରେଜଲ୍ଟ ସାମ୍ନାକୁ ଆସିବ ଏବଂ ଆସନ୍ତାକାଲି ହିଁ ଜଣାପଡ଼ିଯିବ ଯେ ଝାରସୁଗୁଡ଼ାବାସୀ କାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି।